Hello and welcome to our channel, The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କର ପ୍ରମୋସନ୍ କରିବା ପାଇଁ। ସେଟା ଅଛି ଲେବୁଲ୍ ଭି ଯେଉଁମାନେ ରହିଲେ ଟିଚରମାନଙ୍କର ପ୍ରମୋସନ୍ ପାଇଁ ସେମାନଙ୍କୁ କୁହାଯାଉଛି। ତ କେବେ କ'ଣ ଅଛି ଦେଖିବା ଆଉ କେମିତି କ'ଣ ଅଛି ପ୍ରୋସେସଟା ଦେଖିବା ଆଉ ଅର୍ଜେଣ୍ଟ ବେସିସ୍ରେ ଅଛି ଏଇଟା କରିବା ପାଇଁ କୁହାଯାଇଛି। ଦେଖିବା ଚାଲନ୍ତୁ, କେଉଁମାନେ ଏଥିରେ ଏଲିଜିବଲ୍ ହେବେ, ସେମାନଙ୍କର ପ୍ରମୋସନ୍ଟା ନିହାତି ହେଇଯିବ। ଦେଖନ୍ତୁ, to the all block education officer of the district regarding the submission of the information for preparation of the provisional gradation list of level VA assistant teacher in category 1 and category 2. Level V assistant teacher ଙ୍କର category 1 ଆଉ category 2 ମାନଙ୍କର ସେମାନଙ୍କର ଏଇଟା ପ୍ରମୋସନ୍ ପାଇଁ କୁହାଯାଇଛି। ଦେଖନ୍ତୁ, ରେଫରେନ୍ସ ନମ୍ବର ଦେଲା government letter number School and Mass Education EL 200330 2025 memo number ଆପଣ ଦେଇଥିଲା। ଦେଖନ୍ତୁ ତାପରେ କ'ଣ ଅଛି। Sir and madam, with reference to the letter on the subject cited above, you are requested to submit the information of the level VA elementary cadre teachers of your respective block in the prescribed format for preparation of the provisional gradation list of the teacher. Teacher ମାନଙ୍କର ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟକୁ ଆପଣ କରିବା ପାଇଁ ସେଟା କୁହାଯାଇଅଛି। ତାପରେ ହେଲା କ'ଣ ଦେଖନ୍ତୁ, further you are requested to verify all academic and professional qualification of the certificate including OTET pass certificate along with the affiliation and equivalence and recognized both ଆପଣମାନଙ୍କର professional certificate of those passed from the other outside university. ଯେକୌଣସି ଟିଚର୍ ମାନେ ଆଉଟସାଇଡ଼୍ ୟୁନିଭର୍ସିଟିରୁ ସେମାନେ ପାସ୍ କରିଥିବେ, ସେମାନଙ୍କର ଇକ୍ୱିଭାଲେନ୍ସ, NCT, ତାପରେ ଆପଣମାନଙ୍କର ରହିଲା କ'ଣ ଆଫିଲିଏସନ୍ ସବୁ ସେ ଦେଖିବା ପାଇଁ କହିଛି of such eligible teacher and the submit the soft copy along with the duly signed hard copy 26/5/2025 positively for preparation of the provisional gradation list at this end. ତାହେଲେ ଏଇ ବର୍ଷ ଏଇ ମାସ ଶେଷ ସୁଦ୍ଧା ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟଟାକୁ ପବ୍ଲିଶ କରିବା ପାଇଁ ସେମାନଙ୍କର ପ୍ଲାନିଂ ଅଛି। ଯେହେତୁ ପ୍ଲାନିଂ ଅଛି, ଟିଚରମାନଙ୍କର ଯେଉଁମାନଙ୍କର ଆଉଟସାଇଡ଼୍ BEd କରିଛନ୍ତି, NCT, ଇକ୍ୱିଭାଲେନ୍ସ, ଆଫିଲିଏସନ୍ ଏସବୁ ଯେମିତି ମାଇଗ୍ରେସନ୍ ଫାଇଗ୍ରେସନ୍ ସାର୍ଟିଫିକେଟ୍କୁ ଠିକ୍ଠାକ୍ ଦେଖିବା ପାଇଁ ସେମାନଙ୍କୁ କୁହାଯାଇଅଛି। ତେଣୁ ସେଇଟା ଆପଣ ହେଇଯାଇଛି ବ୍ଲକ୍ ଏଜୁକେସନ୍ ଅଫିସର ସିମୁଳିଆକୁ ଆପଣଙ୍କର ହେଇଯାଇଛି। ତାର କପି ଫରୱାର୍ଡ଼ ହେଇଛି CRCCକୁ, ହେଡ଼ମାଷ୍ଟରକୁ, primary and upper primary, government high school of the block for information and necessary action. They are requested to inform all the level VA teacher of their school to submit the OTET pass certificate along with the affiliation equivalence recognized of both educational certificate of those who passed from outside university, ଯେ ବାହାର ୟୁନିଭର୍ସିଟିରେ ପାସ୍ କରି ଅଛନ୍ତି, to this office by 10/6/2025। 10 ତାରିଖ ସୁଦ୍ଧା ଆପଣଙ୍କୁ କରିବା ପାଇଁ କୁହାଯାଇଛି for preparation of the gradation list. ତ ଗ୍ରେଡେସନ୍ ଲିଷ୍ଟଟାକୁ ପ୍ରିପାରେସନ୍ କରିବା ପାଇଁ ସେମାନଙ୍କୁ ଅର୍ଜେଣ୍ଟ ବେସିସ୍ରେ ଏଇଟା କୁହାଯାଇଅଛି। ଯେହେତୁ ଆପଣମାନେ ଜାଣିଛନ୍ତି ହାଇସ୍କୁଲରେ ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟଟା ବାହାରି ଆସିଛି, ତେଣୁ ଆପଣମାନଙ୍କର ଏଇଟା ଯେହେତୁ ପ୍ରାଇମେରୀ ସେକ୍ସନରେ ଗ୍ରେଡେସନ୍ ଲିଷ୍ଟଟା ବାହାରି ନାହିଁ, ତେଣୁ ଆପଣମାନଙ୍କର କ'ଣ ହେବ ନା ଗ୍ରେଡେସନ୍ ଲିଷ୍ଟ ବାହାର କରିବା ପାଇଁ ଏଇ ଜିନିଷ ସବୁ କରିବା ପାଇଁ କୁହାଯାଇଅଛି। ତେଣୁ ଆପଣ ଯେହେତୁ ଗ୍ରେଡେସନ୍ ଲିଷ୍ଟଟା ନ ବାହାରିଲା ପର୍ଯ୍ୟନ୍ତ ଟିଚରମାନଙ୍କର ପ୍ରମୋସନ୍ ଅଟକିଛି। ମେନଲି ଆପଣଙ୍କର OTETଟା ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ତାହେଲେ ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟଟା ହେବାର ନୋ ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ହେଇଯିବ ଆଉ ଆପଣଙ୍କର ଠିକ୍ଠାକ୍ ଇଫେକ୍ଟିଭଲି ହେଇଯାଇ ପାରିବ। ଯଦି ଆପଣ 10 ତାରିଖ ସୁଦ୍ଧା ଗଲା ପରେ ଆର ମାସ ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଏଟାକୁ ଗ୍ରେଡେସନ୍ ଲିଷ୍ଟଟାକୁ ଆପଣମାନେ ଦେଖିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।